ମୋତେ ଆପଣମାନେ ପଚାରିଥିଲେ ଏ ବିଷୟରେ, ମୁଁ କହିଥିଲି ଯେ ଅନେକ ବିଜେଡି ନେତା ଲାଇନରେ ଅଛନ୍ତି, ଆପଣ ଦେଖିଲେ। ଏବଂ ତାପରେ ପରେ ବିଭିନ୍ନ ଜାଗାରୁ ଚେୟାରମ୍ୟାନ୍, ବିଭିନ୍ନ ଲୋକମାନେ ମଧ୍ୟ ଦଳରେ ମିଶିଲେ। ଏବେ ବି ସେଇ ସ୍ଥିତି ଅଛି, ବହୁତ ଲୋକ ଲାଇନରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଦେଖିବେ ବିଜେଡିର ବହୁତ ରାଜ୍ୟସ୍ତରୀୟ ନେତା ଏବଂ ସାଂସଦ, ବିଧାୟକ, ପୂର୍ବତନ ଯେଉଁମାନେ ଅଛନ୍ତି ସେମାନେ ଦଳରେ ଯୋଗଦେବେ। ସେମାନେ ସମ୍ପର୍କରେ ଅଛନ୍ତି ଏବଂ ଆମେ ତାକୁ ଗ୍ରହଣ କରିବୁ, କିଛି ଏଥିରେ ଅସୁବିଧା ନାହିଁ। ଦଳ ରଖିବା ଦାୟିତ୍ୱ ନବୀନ ବାବୁଙ୍କର। 25 ବର୍ଷ ଧରି ଯେଉଁଭଳି ଭାବରେ ସେ ଶାସନ ବ୍ୟବସ୍ଥା ଥିଲେ, ସେତେବେଳେ ତାଙ୍କର ଦଳୀୟ କର୍ମୀକି ଅବହେଳା କରିଥିଲେ। ଆପଣ ଦେଖିଲେ ଯେ ମମତା ମାତ କ'ଣ କହିଲେ, ତାଙ୍କର ପ୍ୟାଡ୍ ଆଉ ଲ୍ୟାଡ୍ ଦୁଇଟାକ ତାଙ୍କ ପାଖରେ ରହୁଥିଲା। ଇଏ ବ୍ୟକ୍ତିଗତ ମାନବିକତା ଅଧିକାରକୁ ହନନ କରୁଥିଲା। ଜଣେ ସାଂସଦ ସେ ତାଙ୍କର ପ୍ୟାଡ୍କୁ ନିଜ ପାଖରେ ରଖିପାରିବେନି, ଲ୍ୟାଡ୍କୁ ନିଜେ ବାଣ୍ଟି ପାରିବେନି ଏବଂ ତା ଦଳ ପାଖରେ ରହିବ ବା ବବିବାବୁଙ୍କ ପାଖରେ ରହିବ, ୟାଠୁ ଭଳି ଆଉ ଅସଙ୍ଗତି କ'ଣ ଅଛି? ତେଣୁ ବହୁତ ଲୋକ ଅଛନ୍ତି ଦଳରେ, ବିଜେପିରେ ମିଶିବେ। ଆପଣ ଆକୁ ଦେଖୁଛନ୍ତି କ'ଣ ହେଉଛି, ଆପଣ ଦେଖନ୍ତୁ ଆକୁ। ମୁଁ ପ୍ରକାଶ କରିବାକୁ ଚାହୁଁନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆପଣ ଜାଣିପାରିବେ ଯେ ଏଇ ଲାଇନରେ ଲୋକମାନେ ମଧ୍ୟ ଅଛନ୍ତି। ବହୁତ ଲୋକ ଅଛନ୍ତି, ନା ପ୍ରକାଶ ହେବ, କିନ୍ତୁ ଅଛନ୍ତି, ସମ୍ପର୍କରେ ଅଛନ୍ତି ଏବଂ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ।
କିନ୍ତୁ ରାଜ୍ୟସଭାରେ ଆସିପାରନ୍ତି।
କାହିଁକିନା ସେ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ, ଯିଏ ଯେଉଁ ଦଳ କି 1936 ମସିହାରେ ଯେଉଁ ଓଡ଼ିଶା ଆରମ୍ଭ ହେଇଥିଲା, ତାର ବିକଶିତ ଓଡ଼ିଶା 2036 ମସିହାରେ ହେବ, ଏହାର ଟାର୍ଗେଟ୍ ଅଛି। ବାସ୍ତବରେ ଯେଉଁମାନେ ଓଡ଼ିଶାର କୁ ବିକାଶ କରିବା ପାଇଁ ଚାହୁଁଛନ୍ତି ବା ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ସେମାନେ ବିଜେପି ହିଁ ବାଛିବେ, ବିଜେପିରେ ହିଁ ରହିବା ପାଇଁ ପସନ୍ଦ କରିବେ। ତେଣୁ ଏଇ ଦୃଷ୍ଟିରୁ ବହୁତ ଲୋକ ଆସୁଛନ୍ତି,
ପୂର୍ବତନ ସାଂସଦ ବିଧାୟକ ନା ବର୍ତ୍ତମାନ ବି ସାଂସଦ ଯୋଉମାନେ ଅଛନ୍ତି କି?
ସମସ୍ତେ ଅଛନ୍ତି ତା ଭିତରେ। ଏହା ଅତ୍ୟନ୍ତ ସ୍ପର୍ଶକାତର କଥା, ମୁଁ ପ୍ରକାଶ କରିବାକୁ ଚାହୁଁନାହିଁ, କିନ୍ତୁ ବହୁତ ଖୁବ୍ ଶୀଘ୍ର ଜଣାପଡ଼ିଯିବ କେଉଁମାନେ ଆସୁଛନ୍ତି, ଆପଣମାନେ ଦେଖିବେ।